ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 10ଟା ବାଜିବ, କିଛି ମିନିଟ୍ ଅଛି। ତାପରେ ଏବେ ଦେଖନ୍ତୁ, ପୁଅର ବି ଖାଇବା ପିଇବା କମ୍ପ୍ଲିଟ୍ ହେଇକି ବସିକି ଟିଭି ଦେଖୁଛି। ସକାଳୁ ସକାଳୁ ଆସିଛି ଆଜି ମଟନ୍, ଆଜି ମଟନ୍ ହେବ। ଏଇଠି ଦେଖିପାରୁଥିବେ, ଏସବୁ ଇଏ କରିକି ମସଲା ଫସଲା ଦେଇକି ରଖିଦେଇଛନ୍ତି। ବାକି ମୁଁ ଖାଲି କରିବି ତରକାରୀ। ଚାଲନ୍ତୁ, ବହୁତ ଟାଇମ୍ ହେବ ଆସିଯାଇଛି, ସକାଳ 6ଟାରୁ ସେ ନେଇ ଆସିଛନ୍ତି ଯାଇକି। ବର୍ତ୍ତମାନ ଏବେ କରିଦେବି ତରକାରୀ, ନହେଲେ ଜମା ବି ଭଲ ଲାଗିବନି। ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଅବସ୍ଥା କ'ଣ ହେଲାଣି ଗ୍ୟାସ୍ ପାଖରେ। ତ ମଟନ୍ ଯେହେତୁ କରିବି, ମସଲା କଷି ସାରିଲାଣି, ଏଠି ମଟନ୍ ସବୁ ଥୁଆ ହେଇଛି। ବାକି ତରକାରୀ ଏବେ କରିବି। ଆଉ ଭାତ ମୋର ହେଇ ଆସିଲାଣି। ପୁରା ଏତେ ଗରମ ହେଉଛି, ପୁରା ଜଳି ଯାଉଛି ପୁରା ମୁହଁ। ବାକି ଖରା ହେଉନି, ବର୍ଷା ଦିନ ସାରା କାଚୁଥିଲା, ଏବେ ଟିକେ ବର୍ଷା କମ୍ ଅଛି। ଚାଲନ୍ତୁ, ତରକାରୀଟା ଜଲ୍ଦି ଜଲ୍ଦି ସାରିକି ଟିକେ ଫ୍ୟାନ୍ ପାଖରେ ବସିବା। ଏଇଠି ଆସିଗଲା ଦେଖନ୍ତୁ ମଟନ୍ ତରକାରୀ ଆଉ ଭାତ। ଏବେ ଆମେ ଖାଇବୁ ମା ପୁଅ। ମାନେ ଗୁଡ୍ ଇଭିନିଂ। ଏବେ ପହଞ୍ଚି ଆସିଛି ରୋଷେଇ ଘରକୁ। ଆସିଛି ପିଠା କରିବା ପାଇଁ। ଚିତଉ ପିଠା ବାଟିଛି, ଚିତଉ ପିଠା ଟିକେ ନାକୁ ବାଟିଛି, ଯେହେତୁ କାଲି ପୁଅ ଟିଫିନ୍ ନେବ। ଆଜି ଟିକେ କରିକି, ଫାଷ୍ଟ କରିକି ପୁଅ ଖାଇବାକୁ ଦେବି, ତାକୁ ବହୁତ ହି ଭଲ ଲାଗେ। ଆଉ ସନ୍ଧ୍ୟା ବି ଦେଇସାରିଲିଣି, ଆପଣମାନେ ଦେଖୁଥିବେ। ଆଉ ବର୍ଷା ହେଉଛି ବାହାରେ, ବହୁତ ଜୋରେ ବର୍ଷା ହେଉଛି। ଦିନ ଭରି ଆଜି ପୁରା କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ଦେଖିପାରୁଥିବେ। ସନ୍ଧ୍ୟା ଆସିଲାଣି ଆଉ ସନ୍ଧ୍ୟା ବି ଦେଇସାରିଛି। ଝରକା ଟିକେ ଖୋଲିଦେବା। ଦେଖନ୍ତୁ ସାଙ୍ଗମାନେ, କେମିତି ମୋ ପୁଅ ଲେଖୁଛି। ତା ପବନରେ ଉଡ଼ି ଯାଉଛି ବୋଲି ପେଜ୍ ଗୁଡ଼ା, ରବର ଗୁଡ଼ା ଥୋଇ ଦେଇଛି। ବାକି ଜୋମେଟ୍ରି ବକ୍ସ ଥୋଇ ଦେଇଛି, ତାର ବସିକି ସେ ଲେଖୁଛି। ଦେଖିପାରୁଥିବେ ପୋକ ସହିତ କେମିତି ଖେଳୁଛି। ତାର ପୋକ ଜୋକ ପ୍ରତି ଭାରି ପୁରା ଆଗ୍ରହ। ବାବା, ହାତ କାଲ। ଦେଖନ୍ତୁ, ଗୋଟେ ପ୍ରଜାପତି ଟାଇପ୍ର ପୋକଟେ, ବଡ଼ ପୋକଟେ, ତାକୁ କ'ଣ ଗୋଟେ କରୁଛି। ସନ୍ଧ୍ୟାବେଳୁ ତାର ଏଇ ପାଠପଢ଼ା ସରିଲା ପରଠୁ ଏଇ ଜିନିଷ ଚାଲିଛି। ଆଉ ପ୍ରଜାପତି ସେ ଯେଉଁଠି ଦେଖୁ ବହୁତ ଇଣ୍ଟରେଷ୍ଟ ପ୍ରଜାପତି ଧରିବା ପାଇଁ। ସବୁ ଖେଳନା ଗଦା ମଦା ହେଇକି ପଡ଼ିଛି, ପୁରା ଛିନଛତର ହେଇକି। ଏବେ ବହୁତ ରାତି ହେଲାଣି, ଆମେ ଏବେ ଯିବୁ ଶୋଇବା ପାଇଁ। ଆସ, ସେ ଯାଉ, ପୋକ ଉଡ଼ି ଯାଉ, ଆମେ ଯିବା ଶୋଇବା। ଏବେ ଟାଇମ୍ ହେଇଗଲାଣି 10ଟା ରାତି, ତ ଆମେ ଶୋଇବାକୁ ପଳେଇ ଆସିଛୁ ସମସ୍ତେ। ଘର ଯେହେତୁ ଗୋଟେ ବଡ଼ ମୂଷା ପଶି ଯାଇଥିଲା, ତ ତା ପାଇଁ ଟିକେ ଟେନସନ୍ ହେଇଯାଇଥିଲୁ। ମୂଷାକୁ ବାଡ଼େଇକି ବି ମାରିଦେଲୁ। ତାପରେ ଏବେ ଶୋଇପଡ଼ିବୁ ସମସ୍ତେ, ଯେହେତୁ କାଲି ପୁଣି ସକାଳେ ପୁଅର ସ୍କୁଲ ଅଛି।
ସାଙ୍ଗମାନେ, ଆମେ ଚାଲନ୍ତୁ। ଆମ ଘରେ ମୂଷା ବସିଥିଲା, ଆମେ ତାକୁ ବାଡ଼େଇକି ଛତୁ କରିଦେଲୁ। ବାବା ତାକୁ ବାଡ଼େଇକି ଛତୁ କରିଦେଲା।
ଛତୁ କରିକି କୋଉଠି ଫୋପାଡ଼ିଲେ?
ଦରକା ପଟେ।
କେତେ ବଡ଼ ମୂଷା?
ଛୋଟ, ଏତେ ଛୋଟ।
ହଁ।
ଫୋପାଡ଼ି ଦେଲେ।
ଝରକା ଗୋଟେ ଫୋପାଡ଼ି ଦେଲେ। ତମେ ମୂଷା କାହିଁ ମାରିଲ?
ବାବା ମାରିଛି, ମୁଁ ମାରିନି।
ବାବା ମାରିଛନ୍ତି ମୂଷା। ମାରିବାର ନଥିଲା ଆକ୍ଚୁଆଲି, ରାଗରେ ମାରିଦେଲୁ। ଆମର ସବୁ ନଷ୍ଟ ଫଷ୍ଟ କରିଦେଇଥାନ୍ତା, ଘରେ ପଶିଯାଇଥିଲା। ତ ଏବେ ଟାଇମ୍ ହେଇଗଲାଣି ଶୋଇବା ପାଇଁ।
ମୁଁ ଏବେ କକର ଏପଟେ ଠିଆ ହେଇଥିଲା, ମୁଁ ତାକୁ ଗାଡ଼ି ଆଣିକି ତାକୁ ଦାଦା ଏମିତି କହିଲି। ବାବା ମତେ କହିଲା।
ଚାଲନ୍ତୁ, ଏବେ ଯିବା ଶୋଇପଡ଼ିବା, ବହୁତ ରାତି ହେଲାଣି। ଆଉ ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଚલો ବାବା, ଆସ।
ମୁଁ କରିବି।
ପିଠିରେ ମାରିଦିଅ, ପିଠିରେ ମାରିଦିଅ, ପିଠିରେ ମାରିଦିଅ।
ନାଇସିଲ୍ ପାଉଡ଼ରଟା ଆଣି ପକେଇଦେବି।
ନାଇସିଲ୍ ଫାଇସିଲ୍।
ଏମିତି ଶୁଅ, ଏମିତି ଶୁଅ ନା।
କେମିତି ଶୋଇବେ?
ଶୋଉନ।
ଏମିତି ଶୁଅ, ପାଉଡ଼ର ପକେଇଦେବା।
ସେତିକି।
ମା, ଗଦେଇ ଦେଲା ସବୁଆଡ଼େ, ବେକ ଆଡ଼େ, ବେକ ଆଡ଼େ, ଛିନଛତ୍ର କରିଦେଲା ପୁରା। ଆରେ, ଏମିତି କିଏ ପାଉଡର ପକାଏ?
ଜାଣିଛୁ, ପୁରା ମୁଁ କିଣି ଚିପିଲା।
ଦେଖନ୍ତୁ ପାଉଡର ଲଗେଇବା। ରଖିଦିଅ, ଆସ ଶୋଇବା।
ସେଇଠି ଗଦେଇଦେଲା ସବୁ ଜାଣିଛୁ।
ବାକି ଖାଇବାରେ ବନେଇଥିଲି ଆଜି ରାତି ପାଇଁ ରୁଟି, ଭଜା ଆଉ ମଟନ୍ ତରକାରୀ ତ ଥିଲା, ତାକୁ ଗରମ କରିଦେଲୁ, ସେଇଆକୁ ଖାଇଦେଲୁ। ମୋ ପୁଅ ବି ତ ମଟନ୍ ଖାଇଲାନି, କିନ୍ତୁ ତରକାରୀ ଯେଉଁ ହେଇଥିଲା ତା ସହିତ ଭାତ ଖାଇଦେଲା। ବାକି ସେ ଖାଇଦେଲା। ଆମିଷ ରୁଟି ଭାତ ଟିକେ ମିଶେଇ ମିଶେଇ ମୁଁ ଖାଇ ଦେଇଥିଲି। ରାତିର ଖାଇବା ଆମର ଏଇଆ ଥିଲା।